ପ୍ରଭୁଙ୍କ ପବିତ୍ର ମହାନାମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଅଛି। ପ୍ରଭୁଙ୍କର ଦୟା ଓ ଅନୁଗ୍ରହରେ ସେ ଆମମାନଙ୍କୁ ସୁସ୍ଥ ସବଳ ରଖିଛନ୍ତି ଆଉ ତାଙ୍କର ପବିତ୍ର ବାକ୍ୟରୁ ଆମମାନଙ୍କୁ ପ୍ରତିଦିନ ଅନେକ ଅନେକ ବିଷୟ ଗୁଡ଼ିକ ଆମମାନଙ୍କୁ ଶିଖାଉଛନ୍ତି। ଅନେକ ଜଣ ସେମାନଙ୍କର ଭିଡ଼ିଓ ଆରମ୍ଭରୁ ସେମାନେ କହନ୍ତି, ଆପଣମାନେ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ପ୍ରଭୁଙ୍କ ଦାସ ଭାବରେ ମୋର ଗୋଟିଏ ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ନ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, ମାତ୍ର ଗୋଟିଏ ଅନୁରୋଧ, ଆପଣ ଯୀଶୁଙ୍କ ପଛରେ ଚାଲନ୍ତୁ, ଆପଣ ପ୍ରଭୁଙ୍କର ବାକ୍ୟକୁ ମାନନ୍ତୁ। ଏହା ଆମମାନଙ୍କର ଅନୁରୋଧ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ହେଉ କି ନ ହେଉ, ମାତ୍ର ଆମର ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପଛରେ ଚାଲନ୍ତୁ, ଏହା ଆମମାନଙ୍କର ହୃଦୟର ଇଚ୍ଛା ଓ ପ୍ରାର୍ଥନା। ସେଥିପାଇଁ ଆମେ ଏଇ ଛୋଟିଆ ଛୋଟିଆ ଭିଡ଼ିଓ ଗୁଡ଼ିକ ଆମମାନେ ତିଆରି କରୁଛୁ। ଆମକୁ କୌଣସି ପ୍ରକାର ପପୁଲାରିଟି ଦରକାର ନାହିଁ। ଆମର ଗୋଟେ ହୃଦୟର ବୋଝ ରହିଛି ଯେ ପ୍ରଭୁଙ୍କର ଲୋକମାନେ ପ୍ରଭୁଙ୍କ ଶିକ୍ଷାରେ ବଢ଼ନ୍ତୁ, ପ୍ରଭୁଙ୍କୁ ଆହୁରି ଭଲ ଭାବରେ ଜାଣନ୍ତୁ। ସେଥିପାଇଁ ଆମମାନଙ୍କର ବୋଝରୁ ଆମମାନେ ଏଇ ଛୋଟିଆ ଛୋଟିଆ ଭିଡ଼ିଓ କ୍ଲିପ୍ ଗୁଡ଼ିକ ଆମମାନେ ତିଆରି କରୁଛୁ। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ ଯେ ଯେଉଁମାନେ ଆମମାନଙ୍କର ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ପସନ୍ଦ କରୁଛନ୍ତି ଆଉ ସେ ଅନୁସାରେ ସେମାନେ ଜୀବନ କାଟୁଛନ୍ତି, ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଜିର ଏଇ ଛୋଟିଆ ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବା ପାଇଁ ଚାହେଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସୁଅଛନ୍ତି। ଆସିବା ପୂର୍ବରୁ ତାଙ୍କର କନ୍ୟା ପ୍ରସ୍ତୁତ ହେବାର ଆବଶ୍ୟକ ରହିଛି। ସମଗ୍ର ସୃଷ୍ଟିକୁ ରଚନା କରିବା ପାଇଁ ପରମେଶ୍ୱର 6 ଦିନରେ ସମଗ୍ର ସୃଷ୍ଟିକୁ ରଚନା କଲେ, ମାତ୍ର କନ୍ୟା ପ୍ରସ୍ତୁତ ହେବା ପାଇଁ 2000 ବର୍ଷ ଲାଗିଯାଉଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରସ୍ତୁତ ଅଛନ୍ତି, ସ୍ୱର୍ଗର ଦୂତମାନେ ପ୍ରସ୍ତୁତ ଅଛନ୍ତି, ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ନ ହେବାର ମୁଖ୍ୟ କାରଣ ଯେ ତାଙ୍କର କନ୍ୟା ଏବେ ଯାଏଁ ପ୍ରସ୍ତୁତ ହେଇନାହିଁ। ସେଥିପାଇଁ ଆମମାନଙ୍କର ଉଦ୍ଦେଶ୍ୟ ପ୍ରାର୍ଥନା ଯେ କନ୍ୟା ପ୍ରସ୍ତୁତ ହେବାର ଆବଶ୍ୟକ ରହିଛି। ସେଥିପାଇଁ ଆମେ ଏ ଛୋଟିଆ ଭିଡ଼ିଓ ଗୁଡ଼ିକ ଆମେ ତିଆରି କରୁଛୁ। ଆଜିର ପ୍ରସଙ୍ଗ ହେଲା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନର ପ୍ରଥମ ଓ ଗୁରୁତ୍ୱପୂର୍ଣ୍ଣ ଚିହ୍ନ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆସୁଛନ୍ତି, ଆଉ ସେ ଆସିବା ପୂର୍ବରୁ ସେ କ'ଣ ଆମମାନଙ୍କୁ ତାଙ୍କ ଆଗମନର ପ୍ରଥମ ଓ ଗୁରୁତ୍ୱପୂର୍ଣ୍ଣ ଚିହ୍ନ ବିଷୟରେ କହିଛନ୍ତି, ସେ ବିଷୟରେ ଆମେ ଅଳ୍ପ ସମୟ ଆମମାନେ ଆଲୋଚନା କରିବା। ତାହା ଆମେ ପାଇପାରିବା ମାଥିଉ ଲିଖିତ ସୁସମାଚାର ତାହାର 24 ଅଧ୍ୟାୟ 1 ପଦରୁ 3 ପଦ ଆମେ ପ୍ରଥମେ ପଢ଼ିବା। ମାଥିଉ ଲିଖିତ ସୁସମାଚାର ତାହାର 24 ଅଧ୍ୟାୟ 1 ପଦରୁ 3 ପଦ, ଏଠାରେ ଏ ପ୍ରକାର ଲେଖାଯାଏ।
ଯୀଶୁ ମନ୍ଦିରରୁ ବାହାରି ଚାଲିଯାଉଥିବା ସମୟରେ ତାହାଙ୍କର ଶିଷ୍ୟମାନେ ତାହାଙ୍କୁ ମନ୍ଦିରର ପ୍ରାସାଦ ସମୂହ ଦେଖାଇବା ନିମନ୍ତେ ତାହାଙ୍କ ନିକଟକୁ ଆସିଲେ। କିନ୍ତୁ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ କ'ଣ ଏହି ସମସ୍ତ ଦେଖୁନାହଁ? ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଏହି ସ୍ଥାନରେ ଏକ ପ୍ରସ୍ତର ଅନ୍ୟ ପ୍ରସ୍ତର ଉପରେ ରହିବ ନାହିଁ, ସମସ୍ତ ହିଁ ଭୂମିସାତ ହେବ। ପରେ ସେ ଜୀତ ପର୍ବତ ଉପରେ ବସନ୍ତେ ଶିଷ୍ୟମାନେ ତାହାଙ୍କ ଛାମୁକୁ ଗୋପନରେ ଆସି
ପଚାରିଲେ। ଯେତେବେଳେ ଯୀଶୁଖ୍ରୀଷ୍ଟ କହିଲେ ଯେ ଗୋଟିଏ ପଥର ଆଉ ଗୋଟିଏ ପଥର ଉପରେ ରହିବ ନାହିଁ, ସେହି ସମୟରେ ଶିଷ୍ୟମାନେ ଗୋପନରେ, ଏଇଟା ବାହାର ଲୋକ କଥା କୁହାଯାଏ ନାହିଁ, ବାହାର ଲୋକଙ୍କୁ ଏଇସବୁ ଯାକ ସେମାନଙ୍କୁ ଇଣ୍ଟରେଷ୍ଟେଡ ନାହାନ୍ତି, ମାତ୍ର ଯେଉଁମାନେ ପରିତ୍ରାଣ ପାଇଛନ୍ତି, ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ଅଟନ୍ତି, ତାଙ୍କର ଅନୁଗମନ କରୁଛନ୍ତି, ତାଙ୍କୁ ଏସବୁ ବିଷୟ ଗୁଡ଼ିକ ଜାଣିବାର ବହୁତ ଆଗ୍ରହ ଅଟେ। ସେମାନେ ଯୀଶୁଙ୍କୁ ଗୋପନରେ ଆସିକିନା ପଚାରନ୍ତି। ଏହାକୁ କୁହାଯିବ ଜୀତ ପର୍ବତ ଆଲୋଚନା ବା ଅଲିଭ ମାଉଣ୍ଟେନ ଡିସ୍କସନ। ଏଇ ଜାଗାରେ ଶିଷ୍ୟମାନେ ଯୀଶୁଙ୍କୁ କ'ଣ ପଚାରୁଛନ୍ତି?
ଏସବୁ କେବେ ଘଟିବ?
ଏସବୁ କେବେ ଘଟିବ? ଜିରୁସାଲମ ମନ୍ଦିର ଆପଣ ଯୋଉ କହିଲେ ଗୋଟେ ପଥର ଆଉ ଗୋଟେ ପଥର ଉପରେ ରହିବ ନାହିଁ, ଏସବୁ କେବେ ଘଟିବ?
ପୁଣି ଆପଣଙ୍କ ଆଗମନ ଓ ଯୁଗାନ୍ତର ଲକ୍ଷଣ କ'ଣ ତାହା ଆମ୍ଭମାନଙ୍କୁ କୁହନ୍ତୁ।
କୁହନ୍ତୁ। ଏଇ ଜାଗାରେ ଶିଷ୍ୟମାନେ ଯୀଶୁଙ୍କୁ ତିନିଟା ପ୍ରଶ୍ନ ପଚାରିଛନ୍ତି। ଜିରୁସାଲମ ମନ୍ଦିର କେବେ ଧ୍ୱଂସ ହେବ? ଆପଣଙ୍କର ଆଗମନର ଲକ୍ଷଣ କ'ଣ? ଆଉ ଯୁଗାନ୍ତର ଲକ୍ଷଣ ସବୁ କ'ଣ? ଏଇସବୁରେ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ସେ କହୁଅଛନ୍ତି। ତାଙ୍କର ଆଗମନର ପ୍ରଥମ ଆଉ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ବିଷୟରେ ସେ ଆମମାନଙ୍କୁ କହୁଛନ୍ତି। ଆମେ ଚାରିପଦ ପଢ଼ିଲେ ଆମେ ବୁଝିପାରିବା।
ସେଥିରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ।
ହଁ, ଯୀଶୁ ଉତ୍ତର ଦେଲେ। କ'ଣ ଉତ୍ତର ଦଉଛନ୍ତି?
ସାବଧାନ, କେହି ଯେପରି ତୁମ୍ଭମାନଙ୍କୁ ଭ୍ରାନ୍ତ ନ କରେ।
ପ୍ରଥମ ଚିହ୍ନ, ଯୀଶୁଖ୍ରୀଷ୍ଟ ଏଇ ଜାଗାରେ ଯୁଦ୍ଧ ବିଷୟରେ ପ୍ରଥମେ କହୁନା, ଯୁଦ୍ଧ ବିଷୟରେ ସେ କହିଛନ୍ତି, ମହାମାରୀ ବିଷୟରେ କହିଛନ୍ତି, ସଂଗ୍ରାମ ବିଷୟରେ କହିଛନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କର ତାଡ଼ନା ବିଷୟରେ କହିଛନ୍ତି। ମାତ୍ର ପ୍ରଥମ ଲକ୍ଷଣ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ପ୍ରଥମ ଲକ୍ଷଣ ସେ ଆମମାନଙ୍କୁ କହୁଛନ୍ତି, ସାବଧାନ, ତୁମେ ପ୍ରସିକ୍ୟୁସନ ପାଇଁ ବା ତାଡ଼ନା ପାଇଁ ସାବଧାନ, ଯୁଦ୍ଧ ପାଇଁ ସାବଧାନ, ମହାମାରୀ ପାଇଁ ସାବଧାନ। ଏ କଥା କହନ୍ତି ନାହିଁ। ସେ କହନ୍ତି ତୁମେ ସାବଧାନ, କେହି ଯେପରି ତୁମ୍ଭମାନଙ୍କୁ ଭ୍ରାନ୍ତ ନ କରେ। ଏଇଟା ପ୍ରଥମ ଚିହ୍ନ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ପୃଥିବୀ ପୃଷ୍ଠକୁ ଆସିବା ପୂର୍ବରୁ ଗୋଟେ ବଡ଼ ଧରଣର ଭ୍ରାନ୍ତି ଚାରିଆଡ଼େ ଖେଳିଯିବ। ଆଉ ଏବେ ମଧ୍ୟ ଗୋଟେ ଖ୍ରୀଷ୍ଟିଆନ ସମାଜରେ ଗୋଟେ ଭ୍ରାନ୍ତି ଚାରିଆଡ଼େ ଖେଳି ଯାଇଛି, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ କହିଛନ୍ତି ଯେ ମୁଁ ଆସିବା ପୂର୍ବରୁ ଜଗତର ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନଙ୍କ ମଧ୍ୟରେ ଗୋଟେ ବଡ଼ ଧରଣର ଭ୍ରାନ୍ତି ଥିବ, ତୁମେ ସେଥିପାଇଁ ସାବଧାନ ହେଇକିନା ରୁହନ୍ତୁ। କି ପ୍ରକାର ଭ୍ରାନ୍ତି ହେବ ଏଠି 5 ପଦ ପଢ଼ିଲେ ଆମେ ଜାଣିପାରିବା।
କାରଣ ଅନେକେ ମୋ ନାମରେ ଆସି ମୁଁ ଖ୍ରୀଷ୍ଟ ବୋଲି କହି ଅନେକଙ୍କୁ ଭ୍ରାନ୍ତ କରିବେ।
ପ୍ରଥମ ଭ୍ରାନ୍ତି ଦେଖନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣ ଯଦି ମାଥିଉ ଲିଖିତ ସୁସମାଚାର 24 ଅଧ୍ୟାୟ ପଢ଼ିବେ, ଏଇ ଜାଗାରେ ପ୍ରଭୁ ଯୁଦ୍ଧ ବିଷୟରେ ଥରେ କହିଲେ, ମହାମାରୀ ବିଷୟରେ ଥରେ କହିଲେ, ନିନ୍ଦା ତାଡ଼ନା ବିଷୟରେ ଥରେ କହିଲେ, ମାତ୍ର ଭ୍ରାନ୍ତି ବିଷୟରେ ସେ ବାରମ୍ବାର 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 କହୁଛନ୍ତି। ସେ କହୁଛନ୍ତି ଅନେକେ, ଗୋଟେ ନାହିଁ, ଦିଟା ନାହିଁ, ବ 50ଟା 100ଟା ନାହିଁ, ସେ ଆମମାନଙ୍କୁ କହିବା ପାଇଁ ଚାହାନ୍ତି ଅନେକେ ମୋ ନାମରେ ଆସି ମୁଁ ଖ୍ରୀଷ୍ଟ ବୋଲି କହି ଅନେକଙ୍କୁ ଭ୍ରାନ୍ତି କରିବେ। ଆମେ 11 ପଦ ପଢିବା ମାନେ।
ଆଉ ଅନେକ ଭଣ୍ଡ ଭାବବାଦୀ ଉଠି ଅନେକଙ୍କୁ ଭ୍ରାନ୍ତ କରିବେ।
ପ୍ରିୟମାନେ, ଆଉ ଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି 11 ପଦରେ ଯେ ଅନେକ ଭଣ୍ଡ ଭାବବାଦୀ ଉଠି ଅନେକଙ୍କୁ ଭ୍ରାନ୍ତ କରିବେ। ଆଜି ଅନେକ ଭାବବାଦୀ ମାନେ ଉଠିଛନ୍ତି। ମୁଁ କାହାକୁ ଆକ୍ଷେପ କରୁନାହିଁ ଯେ ଏ ଭଣ୍ଡ ଏ ଠିକ, ମୋର କହିବାର ମୁଁ ବିଚାର କରିବାର ମୋର କୌଣସି ଅଧିକାର ନାହିଁ। ମାତ୍ର ପ୍ରଭୁଙ୍କର ବାକ୍ୟ ଅନୁସାରେ ଆପଣମାନେ ଦେଖନ୍ତୁ କିଏ ଭଣ୍ଡ କିଏ ଭଣ୍ଡ ନାହିଁ ଆପଣ ଜାଣିପାରିବେ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଚିହ୍ନ ହେଲା ଯେ ଅନେକ ଯୀଶୁଙ୍କ ନାମରେ ଆସି ମୁଁ ଯୀଶୁ ବୋଲି କହି ଅନେକଙ୍କୁ ଭ୍ରାନ୍ତ କରିବେ। ଅନେକ ଭଣ୍ଡ ଭାବବାଦୀ ଉଠି ସେମାନେ ଅନେକଙ୍କୁ ଭ୍ରାନ୍ତ କରିବେ। 24 ପଦ ପଢିବା ମାନେ।
କାରଣ ଭଣ୍ଡ ଖ୍ରୀଷ୍ଟମାନେ ଓ ଭଣ୍ଡ ଭାବବାଦୀମାନେ ଉଠି ଏପରି ମହା ମହା ଚିହ୍ନ ଅଦ୍ଭୁତ କର୍ମମାନ ଦେଖାଇବେ ଯେ ଯଦି ସମ୍ଭବ ହୁଏ ତେବେ ମନୋନୀତ ଲୋକଙ୍କୁ ସୁଦ୍ଧା ଭ୍ରାନ୍ତ କରିବେ।
ଦେଖନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଖ୍ରୀଷ୍ଟିଆନ ସମାଜ କାହା ପଛରେ ଚାଲିଛି? ଆଜି ଖ୍ରୀଷ୍ଟିଆନ ସମାଜ କୋଉ ପ୍ରକାର ଶିକ୍ଷକ, କୋଉ ପ୍ରକାର ଚିହ୍ନ ଲକ୍ଷଣ ପଛରେ ଚାଲିଛି? ଆପଣ ଯଦି ଗୋଟିଏ ମିଟିଂ କରିବେ, ସେ ମିଟିଂରେ ଯଦି ମିରାକଲ୍ସ କରିବା ଲୋକଙ୍କୁ, ଆଶ୍ଚର୍ଯ୍ୟ କର୍ମ କରିବା ଲୋକଙ୍କୁ, ବକ୍ତାଙ୍କୁ ଯଦି ଆପଣ ଡାକିବେ, ଜାଗା ରହିବ ନାହିଁ। ଲୋକମାନେ ଛନ୍ଦା ଛନ୍ଦି ହେଇକିନା ସେ ସ୍ଥାନକୁ ଆସିବେ। ମାତ୍ର ଗୋଟେ ସତ୍ୟ ପ୍ରଭୁଙ୍କ ବାକ୍ୟ ପ୍ରଚାର କରୁଥିବା ଗୋଟେ ପ୍ରଭୁଙ୍କର ଦାସ ଆସିଲେ ଲୋକମାନେ ଆସିବେ ନାହିଁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହା ସେ ଆମମାନଙ୍କୁ କହିଛନ୍ତି, ଆଉ ବର୍ତ୍ତମାନ ସେହି ପ୍ରକାର ଏକା ଘଟୁଛି। ଲୋକଙ୍କୁ ବାକ୍ୟ ଶୁଣିବା ପାଇଁ ଇଣ୍ଟରେଷ୍ଟ ନାହିଁ, ଲୋକଙ୍କୁ ଯୀଶୁଙ୍କ ପଛରେ ଚାଲିବା ପାଇଁ ଇଣ୍ଟରେଷ୍ଟ ନାହିଁ। ଲୋକଙ୍କୁ ଇଣ୍ଟରେଷ୍ଟ ହେଲା ମିରାକଲ୍ସ, ଆଶ୍ଚର୍ଯ୍ୟ କର୍ମ, ଭାବବାଣୀ, ଏଇ ପ୍ରକାର ବିଷୟ ଗୁଡ଼ିକରେ ରହିଛି। ଭାବବାଣୀ, ସତ୍ୟ ଭାବବାଣୀ ରହିଛି, ସତ୍ୟ ଆଶ୍ଚର୍ଯ୍ୟ କର୍ମ ରହିଛି, ଏହା ଆମେ ଅସ୍ୱୀକାର କରିପାରିବା ନାହିଁ। ମାତ୍ର ସେଇ ପଛରେ ଆମକୁ ଧାଇଁବାର ନାହିଁ, ଆମକୁ ଆଶ୍ଚର୍ଯ୍ୟ କର୍ମ ପଛରେ ଧାଇଁବାର ନାହିଁ, ଆମକୁ କୌଣସି ପ୍ରକାର ଚିହ୍ନ ଲକ୍ଷଣ ପଛରେ ଆମକୁ ଧାଇଁବାର ନାହିଁ, ଆମକୁ ଯୀଶୁଙ୍କ ପଛରେ ଧାଇଁବାର। ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, କାରଣ ଭଣ୍ଡ ଖ୍ରୀଷ୍ଟମାନେ ଓ ଭଣ୍ଡ ଭାବବାଦୀ ମାନେ ଉଠି ଏପରି ମହା ମହା ଚିହ୍ନ ଓ ଅଦ୍ଭୁତ କର୍ମମାନ ଦେଖାଇବେ ଯେ ଯଦି ସମ୍ଭବ ହୁଏ ତେବେ ମନୋନୀତ ଲୋକମାନଙ୍କୁ ସୁଦ୍ଧା ଭ୍ରାନ୍ତ କରିବେ। ଆଜି ଅନେକ ସେହି ପ୍ରକାର ଭ୍ରାନ୍ତରେ ପଡ଼ିଛନ୍ତି ମନୋନୀତ ଲୋକମାନେ। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସେ ସାବଧାନ କରୁଛନ୍ତି ଆଉ କହୁଛନ୍ତି, ମୋ ପୁଅରେ, ମୋ ଝିଅରେ, ତୁ ଭ୍ରାନ୍ତ ଆଡ଼କୁ ନ ଯା, ତୁ ଭୁଲ ବାଟକୁ ନ ଯା, ସତ୍ୟ କ'ଣ ତୁ ଜାଣେ। ଏହା ସେ ଆମମାନଙ୍କୁ ସେ ଶିଖାଉଛନ୍ତି। ଆଉ ଆମମାନେ ପ୍ରଭୁଙ୍କ ବାକ୍ୟରୁ ଆମେ ଦେଖିବା ଦ୍ୱିତୀୟ ଥେସଲନୀକୀୟ ତାହାର 2 ଅଧ୍ୟାୟକୁ ଆସନ୍ତୁ। ଆପଣମାନେ ଯଦି ବାଇବଲ ଧରିଛନ୍ତି, ତାହେଲେ ମୋ ସହିତ ଆପଣମାନେ ଖୋଲିପାରିବେ। ଦ୍ୱିତୀୟ ଥେସଲନୀକୀୟ ପୁସ୍ତକ ତାହାର 2 ଅଧ୍ୟାୟର 1 ପଦରୁ ଆମମାନେ ପଢିବା ଆମେ।
ହେ ଭାଇମାନେ, ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଗମନ ଓ ତାହାଙ୍କ ନିକଟରେ ଆମ୍ଭମାନଙ୍କ ଏକତ୍ର ହେବା ସମ୍ବନ୍ଧରେ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛି।
କରୁଅଛୁ।
ପ୍ରଭୁଙ୍କ ଦିନ ଉପସ୍ଥିତ ହେଲାଣି ବୋଲି ତୁମ୍ଭେମାନେ କୌଣସି ଆତ୍ମା କି ବାକ୍ୟ କି ଆମ୍ଭମାନଙ୍କ ଦ୍ୱାରା ଲିଖିତ ବୋଲି ମନେକରି କୌଣସି ପତ୍ର ଦ୍ୱାରା ଶୀଘ୍ର ବିଚଳିତ ଓ ଉଦ୍ବିଗ୍ନ ନ ହୁଅ।
ନ ହୁଅ। ଏହା ପ୍ରଭୁ ଆମମାନଙ୍କୁ, ପାଉଲ ଆମମାନଙ୍କୁ କହୁଛନ୍ତି ଯେ ତୁମେ ପ୍ରଭୁଙ୍କର ଲୋକ, ଯଦି କେହି ତୁମକୁ କହିଦେଲା ପ୍ରଭୁଙ୍କ ଦିନ, ପ୍ରଭୁଙ୍କର ଆଗମନ ହେଇଗଲା, କିଛି ଗୋଟେ କାଠୁ ପ୍ରଚାର ଗୋଟେ ଶୁଣିଦେଲ, କୌଣସି ଗୋଟେ ତୁମେ ମହାମାରୀ ତୁମେ ହେଇଗଲା, ଏସବୁ ଦେଖିକିନା ତୁମେ କଣ ହୁଅ ନାହିଁ, ତୁମେ ଆଶ୍ଚର୍ଯ୍ୟ ତୁମେ ହୁଅ ନାହିଁ କି ଉଦ୍ବିଗ୍ନ ତୁମେ ହୁଅ ନାହିଁ। 3 ପଦ।
କେହି କୌଣସି ପ୍ରକାରେ ତୁମ୍ଭମାନଙ୍କର ଭ୍ରାନ୍ତି ନ ଜନ୍ମାଉ।
ଯୀଶୁଖ୍ରୀଷ୍ଟ କହିଲେ କେହି ତୁମମାନଙ୍କୁ ଭ୍ରାନ୍ତ ନ କରୁ। ପାଉଲ ମଧ୍ୟ ଆମମାନଙ୍କୁ କହୁଛନ୍ତି କେହି ତୁମ୍ଭମାନଙ୍କୁ ଭ୍ରାନ୍ତି ନ ଜନ୍ମାଉ,
କାରଣ ପ୍ରଥମେ ଧର୍ମଚ୍ୟୁତି ଘଟିବ।
ଏଠି ପ୍ରଭୁ ଆମମାନଙ୍କୁ ତାଙ୍କର ଆତ୍ମାଙ୍କ ଦ୍ୱାରା, ପ୍ରଭୁଙ୍କର ଦାସଙ୍କ ଦ୍ୱାରା ଆମମାନଙ୍କୁ କହୁଛନ୍ତି ଯେ କାରଣ ପ୍ରଥମେ ଧର୍ମଚ୍ୟୁତି ଘଟିବ ବୋଲି କହିଲେ ଖ୍ରୀଷ୍ଟିଆନ ଲୋକମାନେ ତାଙ୍କର ଯୋଉ ଷ୍ଟାଣ୍ଡାର୍ଡ ଅଛି, ଗୋଟେ ବିଶ୍ୱାସର ଷ୍ଟାଣ୍ଡାର୍ଡ ଅଛି, ବାଇବଲର ଷ୍ଟାଣ୍ଡାର୍ଡ ଅଛି, ସେ ଷ୍ଟାଣ୍ଡାର୍ଡରୁ ଲୋକମାନେ ପ୍ରଥମେ ତଳକୁ ଖସିଯିବେ, ପ୍ରଥମେ ଧର୍ମଚ୍ୟୁତି ଘଟିବ।
ଆଉ ବିନାଶର ସନ୍ତାନ ସେହି ଅଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ, ନହେଲେ ପ୍ରଭୁଙ୍କ ଦିନ ଉପସ୍ଥିତ ହେବ ନାହିଁ।
ହଁ, ବିନାଶର ସନ୍ତାନ ବୋଲି କହିଲେ ସେଇ ଭଣ୍ଡ ଖ୍ରୀଷ୍ଟ ପ୍ରକାଶିତ ହେବାର ଆବଶ୍ୟକ, ନହେଲେ ପ୍ରଭୁଙ୍କ ଦିନ ଉପସ୍ଥିତ ହେବ ନାହିଁ। 4 ପଦ।
ସେ ଈଶ୍ୱରଙ୍କ ନାମରେ ଖ୍ୟାତ ବା ପୂଜିତ ସମସ୍ତଙ୍କ ବିରୋଧୀ ହୋଇ ନିଜକୁ ସେମାନଙ୍କଠାରୁ ଉନ୍ନତ କରେ, ଏପରିକି ଈଶ୍ୱରଙ୍କ ମନ୍ଦିରରେ ବସି ସେ ଆପଣାକୁ ଈଶ୍ୱର ବୋଲି ଦେଖାଏ। ମୁଁ ତୁମ୍ଭମାନଙ୍କ ସଙ୍ଗରେ ଥିବା ସମୟରେ ଏହିସବୁ ବିଷୟ ଯେ ତୁମ୍ଭମାନଙ୍କୁ ଥରକୁ ଥର କହିଥିଲି, ତାହା କଣ ତୁମ୍ଭମାନଙ୍କର ସ୍ମରଣ ନାହିଁ?
ନାହିଁ। ଦେଖନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଥମ ଶତାବ୍ଦୀରେ ପାଉଲ ଏହି କଥା, ଯୀଶୁଙ୍କର ଆଗମନ କଥା ବାରମ୍ବାର ସେ ମଣ୍ଡଳୀ ଗୁଡ଼ିକକୁ କହି ସେ ସେମାନଙ୍କୁ ସତର୍କ କରାଉଥିଲେ। କାରଣ ସେଇ ଶତାବ୍ଦୀରୁ ହିଁ ଲୋକମାନେ ପ୍ରଭୁଙ୍କର ଦିନ ହେଇଗଲା, ପ୍ରଭୁ ପଳାଇ ଆସିଲେ, ପ୍ରଭୁ ଚୋର ପରି ଆସିଛନ୍ତି, ପ୍ରଭୁ ସେଇ ଘରେ ଅଛନ୍ତି, ଏଇ ପ୍ରକାର କଥା କହି ଲୋକମାନଙ୍କୁ ଭ୍ରାନ୍ତ କରୁଥିଲେ। ଆଉ ଆମେ ମାନେ ଏଇ ଶେଷ ସମୟରେ ଅଛୁ, ଆମକୁ କେତେ ପରିମାଣରେ ଆମେ ସାବଧାନ ହେବାର ଅଛି ଆମକୁ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ପ୍ରଭୁଙ୍କର ଆଗମନର ପ୍ରଥମ ଓ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ଯେ ଖ୍ରୀଷ୍ଟିଆନ ସମାଜରେ ଗୋଟେ ଭ୍ରାନ୍ତିର ମାହୋଲ ଗୋଟେ ଥିବ, ଭ୍ରାନ୍ତରେ ଲୋକମାନେ ରହିବେ। ଏହା ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କହେ। ଆଉ ପ୍ରଭୁ ଆମମାନଙ୍କୁ ଏଇ ସବୁ ହେବା ପୂର୍ବରୁ ଆମମାନଙ୍କୁ ସେ ସତର୍କ କରାଉଛନ୍ତି, ସେ ଆମମାନଙ୍କୁ ଆୱାରନେସ୍ ଆଣି ଦଉଛନ୍ତି, କହୁଛନ୍ତି ତୁ ଭ୍ରାନ୍ତ ହେନା, କଣ କଣ ଘଟିଲେ ମୋର ଆଗମନ ହେବ ତା ପୂର୍ବରୁ ଲୋକମାନେ କି ପ୍ରକାର ଭ୍ରାନ୍ତି କରିବେ ସେ ବିଷୟରେ ଆମମାନଙ୍କୁ କହୁଛନ୍ତି। ଆମମାନେ ଫିଟେଇବା ଆମେ ପ୍ରଥମ ତୀମଥି ତାହାର 4 ଅଧ୍ୟାୟ, ପ୍ରଥମ ତୀମଥି 4 ଅଧ୍ୟାୟର 1 ପଦରୁ।
ଆତ୍ମା ସ୍ପଷ୍ଟ ରୂପେ କହୁଅଛନ୍ତି।
ହଁ, ଆତ୍ମା କଣ କରୁଛନ୍ତି? ସ୍ପଷ୍ଟ ଭାବରେ କହୁଛନ୍ତି। ଆତ୍ମା ପୁରାପୁରି କ୍ଲିୟର ଭାବରେ କହୁଛନ୍ତି। କଣ କହୁଛନ୍ତି?
ଉତ୍ତର କାଳରେ କେହି କେହି ଭ୍ରଷ୍ଟ ବିବେକ, ମିଥ୍ୟାବାଦୀ ଲୋକମାନଙ୍କର କପଟପଣରେ ଭ୍ରାନ୍ତିଜନକ ଆତ୍ମାମାନଙ୍କ ପ୍ରତି ଓ ଭୂତମାନଙ୍କ ଶିକ୍ଷା ପ୍ରତି ମନୋଯୋଗ କରି ବିଶ୍ୱାସ ପରିତ୍ୟାଗ କରିବେ।
ଉତ୍ତର କାଳରେ ଅର୍ଥ ଶେଷ କାଳରେ। କେମିତି ସେମାନଙ୍କୁ ଶିକ୍ଷା ଗୁଡ଼ିକ ସେମାନେ ଶୁଣିବେ? ସେମାନେ ଶୁଣିବେ ଯେ ଭ୍ରଷ୍ଟ ବିବେକ, ମିଥ୍ୟାବାଦୀ ଲୋକମାନଙ୍କ କପଟପଣରେ ଭ୍ରାନ୍ତିଜନକ ଆତ୍ମାମାନଙ୍କ ପ୍ରତି ଓ ଭୂତମାନଙ୍କ ଶିକ୍ଷାମାନଙ୍କ ପ୍ରତି ମନୋଯୋଗ କରି ବିଶ୍ୱାସ ପରିତ୍ୟାଗ କରିବେ। ଏମାନେ ପ୍ରଥମେ ବିଶ୍ୱାସରେ ଥିଲେ, ବାଇବଲର ଯୋଉ ପ୍ରକୃତ ବିଶ୍ୱାସ ରହିଛି ସେଇ ବିଶ୍ୱାସରେ ଥିଲେ, ମାତ୍ର ଲୋକମାନଙ୍କର ଯୋଉମାନେ ଭ୍ରାନ୍ତି ହେଇଛନ୍ତି ଭୂତମାନଙ୍କର ଶିକ୍ଷାମାନଙ୍କ ପ୍ରତି ପଡ଼ି ଏମାନେ ଭ୍ରାନ୍ତି ହେଇ ବିଶ୍ୱାସକୁ ସେମାନେ ପରିତ୍ୟାଗ କରିବେ। ଏହି ପ୍ରକାର ସମୟ ଆସିବ ବୋଲି ପାଉଲ ଭାବବାଣୀ କହିଥିଲେ। ଆଉ ଏବେ ଏଇ ପ୍ରକାର ଆମେ ସମୟରେ ଅଛୁ ଆମେ, ଆଉ ଆମକୁ ସାବଧାନ ହେବାର ଆବଶ୍ୟକ ରହିଛି।
ଆମର ବିଶ୍ୱାସକୁ ଆମେ ପରିତ୍ୟାଗ କରିବାର ନାହିଁ। ବାଇବଲ ଯୋଉ ପ୍ରକାର ବିଶ୍ୱାସ, ଆଜିର ବିଶ୍ୱାସ କଣ? ତୁମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କର, ତୁମ ରୋଗ ସୁସ୍ଥ ହେବ। ତୁମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କର, ତୁମ ଘରେ ପୁଅ ହବ। ତୁମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କର, ତୁମ ଗାଡ଼ି ହେବ, ଚାକିରି ହେବ। ଏହି ପ୍ରକାର ବିଶ୍ୱାସ। ମାତ୍ର ଆପଣ ଯଦି ଏବ୍ରୀ ପୁସ୍ତକ 12 ଅଧ୍ୟାୟର 1 ପଦ ଦେଖିବେ, ସେଇ ଜାଗାରେ ଆମମାନଙ୍କର ବିଶ୍ୱାସର ନେତା ଆଉ ଆମମାନଙ୍କ ବିଶ୍ୱାସର ସିଦ୍ଧିଦାତା ଯୀଶୁଖ୍ରୀଷ୍ଟ ଅଟନ୍ତି। ସେ କି ପ୍ରକାର ବିଶ୍ୱାସ ଦ୍ୱାରା ପାପ ଉପରେ ଜୟଲାଭ କଲେ, କି ପ୍ରକାର ବିଶ୍ୱାସ ଦ୍ୱାରା ସେ ପରିତ୍ରାଣ ସାଧନ କଲେ, ସେଇ ବିଷୟ ଲେଖା ଅଛି। ଆମର ବିଶ୍ୱାସର ଉଦ୍ଦେଶ୍ୟ ହେଲା ଆତ୍ମାଙ୍କର ପରିତ୍ରାଣ ବୋଲି ପିତର ଆମମାନଙ୍କୁ ଲେଖୁଛନ୍ତି। ମାତ୍ର ଆଜିର ଯୋଉ ବିଶ୍ୱାସ, ଏଇଟା ଶାରୀରିକ ଧନ ସମ୍ପତ୍ତି ପାଇବାର ବିଶ୍ୱାସ, ରୋଗ ସୁସ୍ଥ ହେବାର ବିଶ୍ୱାସ, ଆଜିର ଯୋଉ ବିଶ୍ୱାସ। କାରଣ ଆଗରେ ଲୋକମାନଙ୍କ ଠାରେ ପ୍ରକୃତ ବିଶ୍ୱାସ ଥିଲା, ମାତ୍ର ଏଇ ଯୋଉ ଭ୍ରାନ୍ତିଜନକ ଶିକ୍ଷା, ଏ ଭୂତମାନଙ୍କର ଶିକ୍ଷା, ଏଇ ଶିକ୍ଷାରେ ପଡ଼ି ସେମାନେ ସେଇ ବିଶ୍ୱାସକୁ ପରିତ୍ୟାଗ କରିଛନ୍ତି। କାରଣ ପ୍ରଭୁ ଯୀଶୁ କହିଲେ, ଯଦି ସମ୍ଭବ ହୁଏ ତାହେଲେ ମନୋନୀତ ଲୋକମାନେ, ଆମ୍ଭେମାନେ ପରମେଶ୍ୱରଙ୍କର ମନୋନୀତ ଲୋକମାନେ, ଆମ୍ଭେମାନେ ମଧ୍ୟ ଭ୍ରାନ୍ତ ହେଇଯିବା। ଏହି ପ୍ରକାର କାହିଁକି ଲୋକମାନେ ଭ୍ରାନ୍ତ ହୁଅନ୍ତି? ଯଦି ମୋ ସହିତ ଆପଣମାନେ ଫିଟେଇବେ ଦ୍ୱିତୀୟ ତୀମଥି ତାହାର 4 ଅଧ୍ୟାୟକୁ ଯଦି ଫିଟେଇବେ, ସେ ବିଷୟରେ ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହେଁ। ଏକ ପଦରୁ ଆପଣମାନେ ପଢିବାରେ ସାହାଯ୍ୟ କରିବେ।
ମୁଁ ଈଶ୍ୱରଙ୍କ ସାକ୍ଷାତରେ ଆଉ ଯେଉଁ ଯୀଶୁଖ୍ରୀଷ୍ଟ ଜୀବିତ ମୃତ ଉଭୟଙ୍କର ବିଚାର କରିବାକୁ ଯାଉଅଛନ୍ତି, ତାହାଙ୍କ ସାକ୍ଷାତରେ ପୁଣି ତାହାଙ୍କ ପୁନରାଗମନ ଓ ରାଜ୍ୟର ଶପଥ ଦେଇ ତୁମକୁ ଦୃଢ଼ ଆଜ୍ଞା ଦେଉଅଛି।
ଯାଉଅଛନ୍ତି, ହଁ, ଛୋଟ କଥା କହିଥିଲେ ସିନା, ମାତ୍ର ଏଇ ଜାଗାରେ ପାଉଲ ତୀମଥିଙ୍କୁ, ତୀମଥି ହେଉଛନ୍ତି ଏଫିସ ଚର୍ଚ୍ଚର ଜଣେ ପାଳକ, ତାଙ୍କୁ କି ପ୍ରକାର ଗୁଡ଼ିକ ଶପଥ ଦେଇ ସେ ତାଙ୍କୁ କେତେ ଗୁରୁତ୍ୱ ଭାବରେ ଏଇ କଥାକୁ ସେ ବୁଝାଉଛନ୍ତି। କଣ ବୁଝାଉଛନ୍ତି?
ବାକ୍ୟ ପ୍ରଚାର କର।
ବାକ୍ୟ ପ୍ରଚାର କର, ତୁମର ଏକ୍ସପିରିଏନ୍ସ ପ୍ରଚାର କର ନାହିଁ, ତୁମର ସଂସ୍ଥାକୁ ପ୍ରଚାର କର ନାହିଁ, ତୁମର ପେଟକୁ ପ୍ରଚାର କର ନାହିଁ, ବାକ୍ୟ ପ୍ରଚାର କର। ଏଇଟା ଆବଶ୍ୟକ ରହିଛି ମୋର ପ୍ରିୟ ଭାଇ ଭଉଣୀମାନେ। ଆଜି ଚର୍ଚ୍ଚ ଗୁଡ଼ିକରେ କଣ ପ୍ରଚାର ଚାଲିଛି? ଆଜି ସଭା ସମିତି ଗୁଡ଼ିକରେ କଣ ପ୍ରଚାର ଚାଲିଛି? ଏଇଠି ପ୍ରଭୁଙ୍କର ଦାସ ତାଙ୍କର ଶେଷ ପତ୍ର, ଯୋଉଟା ଦ୍ୱିତୀୟ ତୀମଥି ତାଙ୍କର ସେବା କାର୍ଯ୍ୟର ଶେଷ ଲେଟର, ସେ ତୀମଥିକୁ ଲେଖୁଛନ୍ତି ଆଉ ସେ କହୁଛନ୍ତି ବାକ୍ୟ ପ୍ରଚାର କର,
ସମୟରେ କି ଅସମୟରେ ସେଥିରେ ଉଦ୍ଯୋଗୀ ହୁଅ, ପୁଣି ପୂର୍ଣ୍ଣ ସହିଷ୍ଣୁତା ସହ ଶିକ୍ଷା ଦେଇ ଅନୁଯୋଗ କର, ପୁଣି ଧମକ ଓ ଉତ୍ସାହ ଦାନ କର।
ଉଦ୍ଯୋଗୀ ହୁଅ, କର, ଦାନ କର,
କାରଣ ସମୟ ଆସିବ,
ହଁ, ଏବେ କହୁଛନ୍ତି ସେ, କାରଣ ସମୟ ଆସିବ
ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ।
ଏଇଟା ଚର୍ଚ୍ଚ ଭିତର କଥା। ଚର୍ଚ୍ଚର ଏମିତି ଗୋଟେ ସମୟ ଆସିବ, ଲୋକମାନଙ୍କୁ ହିତଜନକ ଶିକ୍ଷା, ଯେଉଁ ଶିକ୍ଷା ସେମାନଙ୍କୁ ଗୋଟେ ଐଶ୍ୱରିକ ଜୀବନ ଆଡ଼କୁ କଢ଼େଇ ନେବ, ଯେଉଁ ଶିକ୍ଷା ସେମାନଙ୍କୁ ଯୀଶୁଙ୍କ ପଦଚିହ୍ନ ଆଡ଼କୁ କଢ଼େଇ ନେବ, ଯେଉଁ ଶିକ୍ଷା ସେମାନଙ୍କୁ ଧୀରେ ଧୀରେ ସେମାନଙ୍କ ଜୀବନରେ ଐଶ୍ୱରିକ ସ୍ୱଭାବର ବିକାଶ ହେବ, ସେହି ଶିକ୍ଷାକୁ ସେମାନେ କଣ କରିପାରିବେ ନାହିଁ? ସହ୍ୟ କରିପାରିବେ ନାହିଁ। ଏମିତି ଗୋଟେ ସମୟ ଆସିବ, ଶିକ୍ଷାକୁ ସହ୍ୟ କରିବେ ନାହିଁ,
ମାତ୍ର ଶ୍ରୁତିମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷାନୁସାରେ ଆପଣାମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକକୁ ସଂଗ୍ରହ କରିବେ।
ଏମିତି ଗୋଟେ ସମୟ, ଏଇଟା କଣ? ଏଇଟା ଗୋଟେ ଭ୍ରାନ୍ତିର, ଲୋକମାନଙ୍କର ଜୀବନ ଶୈଳୀ ଯେମିତି ଅଛି, ସେଇ ଜୀବନ ଶୈଳୀରେ ଯେଉଁ ପାଳକ, ଯେଉଁ ପ୍ରଚାରକ, ଯେଉଁ ପ୍ରଭୁଙ୍କର ଦାସ ଶିଖେଇବେ ଲୋକମାନଙ୍କୁ, ସେଇ ପ୍ରକାର ସେମାନେ ଶିକ୍ଷକକୁ ସେମାନେ ଖୋଜି ବୁଲିବେ, ସେଇ ପ୍ରକାର ଚର୍ଚ୍ଚକୁ ଖୋଜି ବୁଲିବେ, ସେଇ ପ୍ରକାର ସ୍ଥାନମାନଙ୍କୁ, ସଭା ସମିତିମାନଙ୍କୁ ସେମାନଙ୍କୁ ଯିବେ। କାରଣ ସେମାନଙ୍କୁ କଣ ଲେଖାଯାଉଛି ଯେ ସେମାନେ, କାରଣ ସମୟ ଆସିବ ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ, ମାତ୍ର ସ୍ମୃତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷ ଅନୁସାରେ ଆପଣା ଆପଣା ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକକୁ ସଂଗ୍ରହ କରିବେ। ଚାରିପଦ, ପୁଣି ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ କଳ୍ପିତ କାହାଣୀ ପ୍ରତି ମନୋଯୋଗ ହେବେ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଆଗରୁ ସତର୍କ କରାଇଛନ୍ତି। ଆମେ କୋଉ ପ୍ରକାର ବାକ୍ୟ ଆମେ ଶୁଣିବାକୁ ପସନ୍ଦ କରୁଛୁ, କୋଉ ପ୍ରକାର ଚର୍ଚ୍ଚକୁ ଆମେ ଯିବାକୁ ଚାହୁଁଛୁ, କୋଉ ପ୍ରକାର କଥା ଆମକୁ ଶୁଣିବା ପାଇଁ ପସନ୍ଦ ଲାଗୁଛି। ପ୍ରିୟମାନେ, ପ୍ରଭୁଙ୍କର ଆଗମନର ପ୍ରଥମ ଲକ୍ଷଣ ଯେ ଭ୍ରାନ୍ତି। ଶୟତାନ ଚାହୁଁଛି ଲୋକମାନେ ଭ୍ରାନ୍ତି ହୁଅନ୍ତୁ, ସେଥିପାଇଁ ସେ ବିଭିନ୍ନ ପ୍ରକାର ଶିକ୍ଷକ ଗୁଡ଼ିକକୁ ସେ ସଭା ସମିତି ଗୁଡ଼ିକକୁ ପଠାଉଛି। ଆଉ ଲୋକମାନେ କାହିଁକି ଭ୍ରାନ୍ତି ହୁଅନ୍ତି? ମୁଁ ଗୋଟେ ବାକ୍ୟ ପଢ଼ି ଆଜିର ଏହି ଛୋଟିଆ ବକ୍ତବ୍ୟକୁ ମୁଁ ସମାପ୍ତ କରିବା ପାଇଁ ଚାହେଁ। ଦ୍ୱିତୀୟ ଥେସଲନୀକୀୟ ଯଦି ଆପଣମାନେ ମୋ ସହିତ ଖୋଲିବେ, ଗୋଟିଏ ହେଲା ନିଜର ଇଚ୍ଛା ଅନୁସାରେ ସେମାନେ ଶିକ୍ଷକକୁ ସଂଗ୍ରହ କରନ୍ତି, ସେଥିପାଇଁ ସେମାନେ ଭ୍ରାନ୍ତ ହୁଅନ୍ତି। ତାହେଲେ ଆଉ ଗୋଟେ ହେଲା ଦ୍ୱିତୀୟ ଥେସଲନୀକୀୟ ତାହାର 2 ଅଧ୍ୟାୟ ତାହାର 9 ପଦ, ସରି 10 ପଦରୁ ଆମେ ପଢିବା।
କାରଣ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ସେମାନେ ସତ୍ୟ ପ୍ରତି ଶ୍ରଦ୍ଧାଭାବ ବହି ନାହାନ୍ତି।
ହଁ, କାରଣ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ସେମାନେ ସତ୍ୟ ପ୍ରତି ଶ୍ରଦ୍ଧାଭାବ ବହି ନାହାନ୍ତି। 11 ପଦ।
ଆଉ ଏଥିସକାଶେ ସେମାନେ ଯେପରି ମିଥ୍ୟାରେ ବିଶ୍ୱାସ କରନ୍ତି, ସେଥି ନିମନ୍ତେ ଈଶ୍ୱର ସେମାନଙ୍କ ନିକଟକୁ ଭ୍ରାନ୍ତିଜନକ ଶକ୍ତି ପ୍ରେରଣ କରନ୍ତି।
ଏଇଟା ହଉଛି ବାଇବଲର ସବୁଠାରୁ ଡେଞ୍ଜରିୟସ୍ ପଦ। ପରମେଶ୍ୱର ନିଜେ, ଏଇଟା ବାଇବଲର ବାକ୍ୟ, ଏଇଟା ମୁଁ କହୁନାହିଁ, ଏଇଟା ବାଇବଲରେ ଲେଖା ହେଇଛି। ପରମେଶ୍ୱର ଆମକୁ ଭ୍ରାନ୍ତିରୁ ରକ୍ଷା କରିବା ପରମେଶ୍ୱର ସେ ନିଜେ କଣ କରନ୍ତି? ଭ୍ରାନ୍ତିଜନକ ବା ମିଥ୍ୟା ଠାରେ ବିଶ୍ୱାସ କରିବେ, ସେଥି ନିମନ୍ତେ ଈଶ୍ୱର ସେମାନଙ୍କ ନିକଟକୁ ଭ୍ରାନ୍ତିଜନକ ଶକ୍ତି ପ୍ରେରଣ କରନ୍ତି। କାହିଁକି ପ୍ରେରଣ କରନ୍ତି? କାରଣ ସେମାନଙ୍କୁ ପରିତ୍ରାଣ ପାଇବାକୁ ଇଚ୍ଛା ନାହିଁ, ସେମାନଙ୍କୁ ହିତଜନକ ଶିକ୍ଷା ଇଚ୍ଛା ନାହିଁ, ସେଥିପାଇଁ ସେମାନଙ୍କୁ ସତ୍ୟ ବାକ୍ୟ ଇଚ୍ଛା ନାହିଁ। ସେଥିପାଇଁ ପରମେଶ୍ୱର ଅନୁମତି ଦେବାରୁ ଆଜି ଖ୍ରୀଷ୍ଟିଆନ ସମାଜରେ ଅନେକ ଭ୍ରାନ୍ତିଜନକ ଶିକ୍ଷା, ଭ୍ରାନ୍ତିଜନକ ଦାସମାନେ, ଭ୍ରାନ୍ତିଜନକ ଭାବବାଦୀମାନେ, ଭ୍ରାନ୍ତିଜନକ ଶିକ୍ଷକମାନେ ବୁଲୁଅଛନ୍ତି। ପ୍ରିୟମାନେ, ଯଦି ଆପଣ ସତ୍ୟ ପ୍ରତି ଯଦି ଶ୍ରଦ୍ଧାଭାବ ବହିବେ, ତାହେଲେ ପରମେଶ୍ୱର ଆପଣଙ୍କୁ ଭ୍ରାନ୍ତିରୁ ରକ୍ଷା କରିବେ। କଣ ଆଜି ଆପଣ ସତ୍ୟ ପ୍ରତି ଶ୍ରଦ୍ଧାଭାବ ବହୁଛନ୍ତି କି? ଯେଉଁ ସମୟରେ ଆପଣ ଚର୍ଚ୍ଚରେ ବସନ୍ତି, ସେହି ସମୟରେ ପ୍ରଭୁଙ୍କ ଦାସ ଯେତେବେଳେ ବାକ୍ୟ ଦିଅନ୍ତି ଆପଣଙ୍କୁ କଷ୍ଟ ଲାଗେ, ସେହି ସମୟରେ ଆପଣ ପ୍ରଭୁଙ୍କ ଦାସ ପ୍ରତି ରାଗୁଛନ୍ତି ନା ପ୍ରଭୁଙ୍କୁ ଧନ୍ୟବାଦ ଦଉଛନ୍ତି? ପ୍ରଭୁ ଆଜି ଧନ୍ୟବାଦ ଦଉଛି, ତୁମେ ଆଜି ମୋତେ କଥା କହିଲ, ମୁଁ ଧନ୍ୟବାଦ ଦଉଛି, ମୋର ଭୁଲକୁ ତୁମେ ଦେଖାଇଦେଲ। ଏଇ ପ୍ରକାର ମନୋଭାବ ଯଦି ରଖିଛନ୍ତି, ତାହେଲେ ଆପଣ ଭ୍ରାନ୍ତିରୁ ଉଦ୍ଧାର ହେଇଯିବେ। ପରମେଶ୍ୱର ଆପଣଙ୍କୁ କୌଣସି ଗୋଟେ ଭ୍ରାନ୍ତିଜନକ ଶକ୍ତି ଆଗରେ ଆପଣମାନଙ୍କୁ ସମର୍ପଣ କରିବା ପାଇଁ ଦେବେ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଆଉ ଗୋଟେ ସେଇ ତଳପଦ ପଢ଼େଇବା ପାଇଁ ଚାହେଁ, 12 ପଦ। ଯେପରି ଯେଉଁମାନେ ସତ୍ୟରେ ବିଶ୍ୱାସ ନ କରି ଅଧର୍ମରେ ସନ୍ତୁଷ୍ଟ ହୋଇଅଛନ୍ତି, ସେମାନେ ସମସ୍ତେ ଦଣ୍ଡର ପାତ୍ର ହେବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣ ସତ୍ୟରେ ସନ୍ତୁଷ୍ଟ ଅଛନ୍ତି କି? ଦୁନିଆର କୌଣସି ଶକ୍ତି ଆପଣଙ୍କୁ ଭ୍ରାନ୍ତ କରିପାରିବ ନାହିଁ। ଆପଣ ହିତଜନକ ଶିକ୍ଷା ଯଦି ଆପଣ ଖୋଜୁଛନ୍ତି, ଆପଣ ଭ୍ରାନ୍ତି ହେଇପାରିବେ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ମୋର ଆଗମନର ପ୍ରଥମ ଆଉ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ହେଲା ଯେ ଲୋକମାନେ ଭ୍ରାନ୍ତ ହେବେ। ଭ୍ରାନ୍ତ ହେବେ। କାହିଁକି ଭ୍ରାନ୍ତ ହେବେ? କାରଣ ସେମାନେ ନିଜର ଅଭିଳାଷ ଅନୁସାରେ ଶିକ୍ଷକ ଖୋଜନ୍ତି। ସେମାନଙ୍କୁ ଶ୍ରୁତି ମଧୁର କଥା ଦରକାର, ସେମାନଙ୍କୁ ସତ୍ୟ ବାକ୍ୟ ପ୍ରତି କର୍ଣ୍ଣ ସେମାନଙ୍କର ନାହିଁ, ପରିତ୍ରାଣ ପାଇବାକୁ ଇଚ୍ଛା ନାହିଁ, ସେଥିପାଇଁ ସେମାନେ ଭ୍ରାନ୍ତ ହୁଅନ୍ତି। ମୋ ପ୍ରିୟ ଭାଇ, ମୁଁ ପ୍ରଭୁଙ୍କ ଦାସ ଭାବରେ ଏଇ ଛୋଟିଆ ସନ୍ଦେଶ ଦ୍ୱାରା ଆପଣମାନଙ୍କୁ ସତର୍କ କରିବା ପାଇଁ ଚାହୁଁଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ଶୀଘ୍ର ଆସୁଛନ୍ତି, ଆପଣ ଭ୍ରାନ୍ତି ହୁଅନ୍ତୁ ନାହିଁ। ପ୍ରଭୁଙ୍କ ସତ୍ୟ ବାକ୍ୟରେ ମନୋଯୋଗ କରନ୍ତୁ ଆଉ ପ୍ରଭୁଙ୍କ ମାର୍ଗରେ ଚାଲନ୍ତୁ। ପ୍ରଭୁ ଏଇ ଛୋଟିଆ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।